ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ତିନୋଟି ସ୍ନାକ୍ସ ଆଇଟମ୍ ବନେଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୁଁ ଘରେ ଥିବା ସାମଗ୍ରୀରେ ଏବଂ ଫଟାଫଟ ଗୋଟେ ଘଣ୍ଟା ଭିତରେ ହେଲା ଭଳିଆ ସ୍ନାକ୍ସ ଆଇଟମ୍ ବନେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଚିନାବାଦାମକୁ ରୋଷ୍ଟ କରିବା। ଏଠି ମୁଁ 2-3 ଚାମଚ ଖଣ୍ଡେ ଚିନାବାଦାମ ଡ୍ରାଏ ରୋଷ୍ଟ କରି ନେଇଛି। ତାପରେ ଏଠି ମୁଁ ସେଇ ପ୍ୟାନ୍ରେ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ, 1 ଚାମଚ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜ ଦେଇଦେଇଛି ଛୋଟ ଛୋଟ କରି କାଟି। ଦୁଇଟି ଲଙ୍କା ଏଠି ମୁଁ କାଟିକି ଦେଇଦେଇଛି। ଏଠି ଆମେ ଆଳୁ ଚପ୍ର ଆଳୁ ମସଲାଟି ତିଆରି କରିବା। ତାପରେ ଭଲ ଭାବରେ ଆମେ ପିଆଜଟାକୁ ଭାଜି ନେବା। ସେଥିରେ ମୁଁ ଏଠି ଛୋଟ ଛୋଟ କରି କାଟିକି ଗାଜର ହାଫ୍ କପ୍ ଖଣ୍ଡେ ଦେଇଦେଇଛି। ଆପଣ ବିଟ୍ ମଧ୍ୟ ଦେଇପାରିବେ। ତାପରେ ଲୁଣ ଦେଇଦେଇଛି। ଲୁଣରେ ଭଲ ଭାବରେ ମସଲାଟାକୁ ମିଶାଇଦେବା। 1 ଚାମଚ ଖଣ୍ଡେ ଅଦା ରସୁଣର ଏଠି ଛେଚା ଦେଇଛି। ଅଦା ରସୁଣକୁ ବି ଆମେ କଷି ନେଲେ। ତାପରେ 1 ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଆଉ କିଛି ଚିକେନ୍ ମସଲା ପାଉଡ଼ର ମୁଁ ଏଠି ଦେଇଛି। ତାପରେ ମସଲାଟାକୁ ଭଲ ଭାବରେ କଷି ନେଲା ପରେ ସେଥିରେ ଆମେ ଚିନାବାଦାମକୁ ଚୋପା ଛଡ଼େଇ ରଖିଥିଲେ, ତାକୁ ଏଠି ମୁଁ ଦେଇଦେଇଛି। ଭଲ ଭାବରେ କଷି ହେଇଗଲାଣି। ଏଠି ହାଫ୍ ଚାମଚ ଖଣ୍ଡେ ମୁଁ ଗରମ ମସଲା ଦେଇଦେଇଛି। ମସଲାରେ ଆମେ ଗରମ ମସଲାକୁ ଭଲ ଭାବରେ କଷି ନେବା। ଆମର ଆଳୁ ଚପ୍ର ମସଲାର ବହୁତ ଟେଷ୍ଟ ଭଲ ଆସିବ। ତାପରେ ଏଠି ମୁଁ ଆଳୁକୁ ସିଝେଇ ରଖିଥିଲି। ତିନୋଟି ବଡ଼ ସାଇଜ୍ର ଆଳୁକୁ ଏଠି ମୁଁ ମ୍ୟାସ୍ କରି ଦେଇଦେଇଛି। ତାପରେ ଏଠି ମୁଁ ଆଡ଼ଜଷ୍ଟ କରି ଟିକେ ଲୁଣ ଦେଇଦେଉଛି। ମସଲା ସହିତ ଆଳୁଟାକୁ ଆମେ ଭଲ ଭାବରେ କଷି ନେବା 5ରୁ 6 ମିନିଟ୍ ଖଣ୍ଡେ। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଚାଟ୍ର ଖଟା ପାଣିଟା ତିଆରି କରିବା। 2 ଚାମଚ ଏଠି ରିଫାଇନ୍ ତେଲ ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି, ପାନମହୁରି ଦେଇଦେଇଛି, ଜିରା ଆଉ ସୋରିଷ ଦେଇଦେଇଛି, ଅଳ୍ପ କିଛି ହିଙ୍ଗୁ ଏଠି ମୁଁ ଦେଇଛି। ତାପରେ ଭଲ ଭାବରେ ଫୁଟିଗଲା ପରେ ଆମର ଫୁଟଣଟି, ଏଠି ମୁଁ ପୁଦିନା ପତ୍ର 2 ଚାମଚ ଦେଇଛି। ପୁଦିନାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଖଟା ପାଣିରେ। ଆଉ ଏଠି ମୁଁ 2 ଚାମଚ ସିଡ଼ଲେସ୍ ତେନ୍ତୁଳିକୁ ଭଲ ଭାବରେ ଗୋଟେ କପ୍ ପାଣିରେ ଚକଟି ଦେଇଥିଲି, ତାକୁ ଏଠି ମୁଁ ଦେଇଦେଇଛି। ତା'ର ପାଣିଟାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା ଆମର ଫୁଟଣ ସହିତ। ପାଣିଟି ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ତେନ୍ତୁଳିଟି ଫୁଟିଗଲାଣି। ସେଥିରେ ଆମେ ଚିନି ଦେଇଦେବା ଆବଶ୍ୟକ ଅନୁସାରେ। ମୁଁ ଏଠି 3ଟି ଚାମଚ ଚିନି ଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଏଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ଫୁଡ଼୍ କଲର୍ ଗୋଟେ ପିଞ୍ଚ ଖଣ୍ଡେ ମିଶାଇ ପାଣିରେ ତାକୁ ଗୋଳେଇ ଏଠି ଦେଇଦେଇଛି। ଏଇଟା ଆମ ଖଟା ପାଣିର ଥିକନେସ୍ ଆସିବ। ଦେଖନ୍ତୁ, ଭଲ ଭାବରେ ଆମର କର୍ଣ୍ଣଫ୍ଲୋର୍ଟି ଫୁଟିଗଲାଣି। ତାପରେ ମୁଁ ଗୋଟେ କପ୍ ଏଠି ପାଣି ଦେଇ ଦେଇ ଖଟା ପାଣିଟି ତିଆରି କରିଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଖଟା ପାଣିର ଯେଉଁ ଥିକନେସ୍ଟା ଏଭଳି ରହିବା ଦରକାର। ପୁରା ପରଫେକ୍ଟ ଥିକନେସ୍ ହେଇଛି, ଯେମିତି ଆମର ମାର୍କେଟରେ ଖଟା ପାଣି ଦିଆଯାଏ। ଆପଣ ୟାକୁ ଷ୍ଟୋର୍ କରି 5ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ। ଅଲଗା କୌଣସି ଚାଟ୍ ତିଆରି କଲାବେଳେ ଆପଣ ବ୍ୟବହାର କରିପାରିବେ। ତାପରେ ଆମେ ଏଠି ଘୁଗୁନି ବନେଇ ନେବା। ଗୋଟେ ପ୍ୟାନ୍ରେ ଆମେ ବର୍ତ୍ତମାନ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ 1 ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଭଲ ଭାବରେ ଆମେ ଫୁଟିବାକୁ ଦେବା। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଚପ୍ କରି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ସ୍ଲିଟ୍ କରି ଦେଇଦେଇଛି। ତାକୁ ଭଲ ଭାବରେ ଟିକେ କଷିଦେବା। ଏଠି ଲୁଣ ଆବଶ୍ୟକ ଅନୁସାରେ ମୁଁ ଦେଇଛି। ଭଲ ଭାବରେ କଷିଦେବା ପିଆଜଟାକୁ। ତାପରେ ଏଠି ମୁଁ 1 ଚାମଚ ଅଦା ରସୁଣର ଛେଚା ଦେଇଛି। ଆପଣ ମଧ୍ୟ ଅଦା ରସୁଣର ଛେଚା ହିଁ ଦେବାକୁ ଚେଷ୍ଟା କରିବେ, କାହିଁକିନା ଘୁଗୁନିରେ ଛେଚାର ଟେଷ୍ଟ ବହୁତ ଭଲ ଆସିଥାଏ ପେଷ୍ଟ ଅପେକ୍ଷା। ଭଲ ଭାବରେ କଷି ହେଇଗଲାଣି। ସେଥିରେ ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋ ଏଠି ଦେଇଦେଇଛି। ତାକୁ ଭଲ ଭାବରେ ଆମେ କଷି ନେବା। ଏଠି ମୁଁ ଗୋଟେ କପ୍ ମଟରରେ ତିଆରି କରୁଛି ଘୁଗୁନିଟି। ଏଠି ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମୁଁ ଏଠି ଜିରା ପାଉଡ଼ର ଦେଉଛି। ଆମର ଗୁଣ୍ଡ ମସଲା ଗୁଡ଼ିକ ଅଳ୍ପ ଟିକେ ପାଣି ଦେଇ ଆମେ ଭଲ ଭାବରେ କଷିଦେବା, ନହେଲେ ମସଲାଟି ଜଳିଯିବ। ମସଲାଟି ଆମର ପରଫେକ୍ଟ ହେଇଗଲାଣି ଦେଖନ୍ତୁ। ସେଥିରେ ଆମେ ବର୍ତ୍ତମାନ ମଟର ଦେବା। ମଟରକୁ ମୁଁ 5ରୁ 6 ଘଣ୍ଟା ଭଲ ଭାବରେ ଭିଜେଇ ରଖିଥିଲି, ତାକୁ ଏଠି ମୁଁ ଦେଇଦେବି ବର୍ତ୍ତମାନ। ଦେଖନ୍ତୁ, ପୁରା ପରଫେକ୍ଟଲି ସିଝିଛି, ନା ଅଧିକା ଟାଣ ଅଛି ନା ଅଧିକା ନରମ ହେଇଛି। ମସଲା ସହିତ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଅଳ୍ପ ପାଣି ଦେଇ, ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଅଳ୍ପ ସମୟ ପାଇଁ ଢାଙ୍କିଦେବା 5ରୁ 7 ମିନିଟ୍ ପାଇଁ। ତାପରେ ଫୁଟିଗଲା ପରେ ଦେଖନ୍ତୁ, ଆମର ଗ୍ରେଭିଟି ବହୁତ ପତଳା ଅଛି। ତାକୁ ଆମେ ଟିକେ ଥିକନେସ୍ ଆଉ ଘୁଗୁନିର ଟେଷ୍ଟ ଆଣିବା ପାଇଁ ଆମେ କ'ଣ କରିବା, ତାକୁ 1 ଚାମଚ ବେସନକୁ ହାଲକା ଟିକେ ମୁଁ ଟିକେ ଭାଜି ନେଇଛି, ତାକୁ ଅଳ୍ପ କିଛି ପାଣିରେ ମୁଁ ଗୋଳେଇ ନେବି। ଏଠି ମୁଁ ବର୍ତ୍ତମାନ ଦେଇଦେବି, ତ ଆମର ଗ୍ରେଭିର ଥିକନେସ୍ ବି ଆସିବ ଆଉ ଘୁଗୁନିର ଟେଷ୍ଟ ବି ଆସିବ। ଦେଖନ୍ତୁ, ପୁରା ପରଫେକ୍ଟଲି 5ରୁ 7 ମିନିଟ୍ ସେ ଫୁଟିଗଲାଣି। ତାପରେ ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ତାହେଲେ ଆମର ଘୁଗୁନିଟି ବର୍ତ୍ତମାନ ପରଫେକ୍ଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମର ଆଳୁ ଚପ୍ର ଆଉଟର୍ କଭରଟା ଆମେ ବନେଇବା। ଆଉ ବାହାର ମସଲାଟା ଯେଉଁ ମୁଁ ଏଇଠି ଗୋଟେ କପ୍ ବେସନ ନେଇଯାଇଛି।
ତାପରେ ଏଠି କିଛି ଗୁଣ୍ଡ ମସଲା ମୁଁ ବେସନରେ ମିଶାଇବା ପାଇଁ ନେଇଛି। 1 ଚାମଚ କସୁରୀ ମେଥି, ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ ଆଉ କିଛି ଜୁଆଣି 1 ଚାମଚ, ଅଳ୍ପ କିଛି ଜିରା ନେଇଛି। ଏଇ ମସଲା ଗୁଡ଼ିକ ଆମେ ବେସନରେ ଦେବା ତ ତା ଟେଷ୍ଟଟି ବହୁତ ବି ବଢ଼ିଆ ଆସିବ। ଏଠି ମୁଁ ଜୁଆଣି ନେଇଛି ହାଫ୍ ଚାମଚ ଖଣ୍ଡେ। ତାକୁ ଆମେ ଭଲ ଭାବରେ ହାତରେ ମ୍ୟାସ୍ କରି ଦେଇଦେବା, ତାହେଲେ ଜୁଆଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ମାର୍କେଟରେ ତ ଆଉଟର୍ କଭରରେ ଏତେ ମସଲା ଦିଅନ୍ତିନି, ଯେହେତୁ ଆମେ ଘରେ ବନାଉଛେ ତାର କଭରର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଏସବୁ ମସଲା ଦେଲେ। ତ ଆମେ ଏଇ ସବୁ ଗୁଣ୍ଡ ମସଲା ଗୁଡ଼ିକ ବର୍ତ୍ତମାନ ଏଠି ଦେଇଦେବା। ପ୍ରଥମେ ଆମେ ଜୁଆଣି ଦେଇଦେଲେ, ତାପରେ ଜିରା ଗୁଡ଼ିକ ଦେଇଦେଲେ, ତାପରେ କସୁରୀ ମେଥିକୁ ମଧ୍ୟ ହାତରେ ଟିକେ ଭଲ ଭାବରେ ମଳିକି ଏଠି ଦେଇଦେବା, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇ ଶୁଖା ବେସନରେ ଆମେ ଏଇ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ମିଶାଇଦେବା। ଆପଣ ଯଦି ଅଧିକା ବେସନ ନେବେ, ତାହେଲେ ସେଇ ହିସାବରେ ଆପଣ ଗୁଣ୍ଡ ମସଲା ଆଡ଼ଜଷ୍ଟ କରିକି ଦେବେ। ମୁଁ ଏଠି ଗୋଟେ କପ୍ରେ ବନେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପରିମାଣରେ ସବୁ ଦେଇଛି। ଗୁଣ୍ଡ ମସଲାକୁ ଭଲ ଭାବରେ ବେସନ ସହିତ ଆମେ ମିଶାଇ ନେଲେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଥିକ୍ ବ୍ୟାଟର୍ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ତିଆରି କରିବେ, ନହେଲେ ତା'ର ଥିକନେସ୍ଟା ଏପଟ ସେପଟ ହେଇଯିବ। ମୁଁ ପ୍ରଥମେ ଅଳ୍ପ କିଛି ପାଣି ଦେଇଦେଲି। ଦେଖନ୍ତୁ, ଆମର ଏଥିରେ ଆହୁରି ଲମ୍ପସ୍ ଅଛି, ଆଉ ଅଳ୍ପ ଆମେ ପାଣି ଦେଇଦେବା। ତାପରେ ତିଆରି କରିବା ଆମର ଗୋଳାଟି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମେ ଆମର ଗୋଳାଟିକୁ ତିଆରି କରିଦେବା। ଏଥିରେ ମୁଁ ପାଖାପାଖି ହାଫ୍ କପ୍ ଖଣ୍ଡେ ପାଣି ଦେଇଛି। ଗୋଟେ କପ୍ ବେସନରେ ହାଫ୍ ଟିକେ ଅଧିକା ହେବ ଏଠି ପାଣି ଲାଗିଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ଆମର ଆଉଟର୍ ଲେୟାରଟି। ଏଇଭଳି ହେବା ଦରକାର, ନହେଲେ ଆମର ଯେଉଁ ଆଳୁ ମସଲାରେ କଭରଟି ଭଲ ଭାବରେ କୋଟ୍ ହେବନି ଯଦି ପତଳା ହେଇଯିବ। ଆମର ଆଳୁ ମସଲାଟି ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମଏଶ୍ଚର ବିଲକୁଲ ବି ନାହିଁ, ଗୋଟେ ପରଫେକ୍ଟ ଆଳୁ ମସଲା ତିଆରି ହେଇଛି। ଏଇଭଳି ଆମର ମସଲାଟି ହେବା ଦରକାର, ଟିକେ ହାର୍ଡ଼ ହେଇଥିବ, ଯେମିତି ମସଲାଟାକୁ କୋଟ୍ କଲାବେଳେ ସେଇଟା ନରମ ଲାଗିବନି। ହାତକୁ ଟିକେ ଓଦା କରି ଆମେ ଛୋଟ ଛୋଟ ଗୋଲ ତିଆରି କରିଦେବା। ଯେହେତୁ ଆମେ ଆପମ ପାତ୍ରରେ କରୁଛେ, ସେଥିପାଇଁ ସେଇ ହିସାବରେ ଆମେ ଛୋଟ ଛୋଟ ଗୋଲ କରିଦେବା, ତାହେଲେ ଆମେ ଆଳୁ ଚପ୍ କରିବା ପାଇଁ ବନେଇଲା ବେଳେ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସାଇଜ୍ ଦେଇଦେବା। ଯେହେତୁ ଆମେ ୟାକୁ ଡିପ୍ ଫ୍ରାଏ କରୁନେ, ସେଥିପାଇଁ ଆମେ ଆଗ ଏଇ ମସଲାଟିକୁ ରେଡ଼ି କରି ରଖିଦେଲେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିଆରି କରିଦେଇଛି ଚାରିଟା। ବାକି ତକ ସବୁ ମସଲାରେ ମଧ୍ୟ ଆମେ ଏଇଭଳି ଭାବରେ ଗଢ଼ି ନେବା ଇଏ ଆମର ବଲ୍ ଗୁଡ଼ାକ। ତାପରେ କିଛି ସମୟ ଛାଡ଼ିଦେଲେ ସେ ଟିକେ ସେଟ୍ ହେଇଯିବ। ବର୍ତ୍ତମାନ ଆପମ ପାତ୍ର ନେଇଗଲେ, ସେଥିରେ ଆମେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା। ତାପରେ ଦେଖନ୍ତୁ, ଏଇଗୁଡ଼ା ମୁଁ ଏଇଭଳି ଭାବରେ ତିଆରି କରି ନେଇଛି ବଲ୍ ଗୁଡ଼ାକ। ତାକୁ ଆମେ ବେସନର ଯେଉଁ ବ୍ୟାଟର୍ ରଖିଥିଲେ ତା ସହିତ ଏଇଭଳି ଭାବରେ ଡିପ୍ କରିଦେବା। ତାପରେ ଗୋଟେ ଗୋଟେ ଆମେ ପକାଇ ନେବା। ବେସନଟି ତେଲ ସହିତ ସେ ଫୁଲିଯିବ, ଦେଖନ୍ତୁ। ତାପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କିଦେବା ଧିମା ଆଞ୍ଚରେ। ସେ ପୁରା ପରଫେକ୍ଟ ହେଇଗଲାଣି। ଉପରଟା ଦେଖନ୍ତୁ କିଭଳି ଭାବରେ ଚେଞ୍ଜ ହେଇଛି ତା'ର କଲର୍, ମାନେ ବଢ଼ିଆ ସେ ସିଝି ଯାଇଛି ଉପରଟା ମଧ୍ୟ। ତେଲ ଦେଖନ୍ତୁ, ବିଲକୁଲ ବି ୟୁଜ୍ ହେଇନି, ସେଇଭଳି ଭାବରେ ତେଲ ଅଛି। ଏଥିରେ ବିଲକୁଲ ବି ତେଲ ଆବଶ୍ୟକ ହୁଏନି। 2 ଚାମଚ ତେଲରେ ଏଠି ମୁଁ ସବୁତିକ ଆଳୁ ଚପ୍ ତିଆରି କରିଛି। ତାପରେ ଆମେ ତାକୁ ଓଲଟେଇ ଦେବା ଭଲ ଭାବରେ। ଦେଖନ୍ତୁ, ତଳ ପଟଟା ବି ପୁରା ପରଫେକ୍ଟ ହେଇଯାଇଛି। ତାକୁ ଆମେ କେୟାରଫୁଲି ଓଲଟେଇ ଦେବା, ସବୁଗୁଡ଼ିକ ଓଲଟେଇ ଦେବା। ଏଇଟା ପୁରାପୁରି ଆମର ଡିପ୍ ଫ୍ରାଏ ହେଲେ ଯେଉଁଭଳି ଆମର ଆଳୁ ଚପ୍ର ଟେଷ୍ଟ ଆସେ, ଏକ୍ଜାକ୍ଟଲି ସେଇଭଳି ହିଁ ଟେଷ୍ଟ ଆସିବ। କିଛି ବି ଟେଷ୍ଟରେ ଡିଫରେନ୍ସ ନାହିଁ। ଆମେ ତାକୁ ବହୁତ କମ୍ ତେଲରେ କରୁଛେ। ଏଇଭଳି ଭାବରେ ଫ୍ଲିପ୍ କରି ଆମେ 5ରୁ 6 ମିନିଟ୍ ଧିମା ଆଞ୍ଚରେ କଲେ ଇଏ ପରଫେକ୍ଟ ହେଇଯିବ। ମୁଁ ଏଠି ଅଳ୍ପ କିଛି ତେଲ ଦେଇଛି, ଆବଶ୍ୟକ ନାହିଁ, କିନ୍ତୁ ଟେଷ୍ଟ ଭଲ ଆସିବ, ଗୋଟେ ଗୋଲ୍ଡେନ୍ କଲର୍ ଆସିବ ବୋଲି ମୁଁ ଅଳ୍ପ କିଛି ତେଲ ଏଠି ଦେଇଦେଇଛି। ଭଲ ଭାବରେ ଫ୍ଲିପ୍ କରି ଏପଟ ସେପଟ କରି ଆମେ ଯେମିତି ଦୁଇ ପଟ ଯାକ ଭଲ ଭାବରେ ରୋଷ୍ଟ ହେଇଯିବ, ସେଇଭଳି ଭାବରେ ଆମେ କରିନେବା। ପୁରା ସବୁତିକ ତେଲ ଆମର ଆବଜର୍ଭ ହେଇଯାଇଛି ଆଳୁ ଚପ୍ରେ, ପୁରା ପରଫେକ୍ଟ ହେଇଛି ଦେଖନ୍ତୁ। ତାପରେ ଆମେ ତାକୁ ବାହାର କରିନେବା। ପୁରା ଦୁଇପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବାହାର କରିନେବା ସବୁତିକ ଆମର ଆଳୁ ଚପ୍କୁ। ଦେଖନ୍ତୁ, ପ୍ୟାନ୍ରେ ବିଲକୁଲ ବି ତେଲ ନାହିଁ, ବିଲକୁଲ ବି ଚିପକିନି ଆମର ଆଳୁ ଚପ୍। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଘୁଗୁନି ରେଡ଼ି କରିଦେଇଛି। ପୁରା ପରଫେକ୍ଟ ଘୁଗୁନି ଆମର ବନିଛି। ଆଳୁ ଚପ୍ ରେଡ଼ି ହେଇଯାଇଛି। ଏଠି ଆମର ଚାଟ୍ ବନେଇବା ପାଇଁ ଯାହା ଯାହା ସବୁ ଆବଶ୍ୟକ ଜିନିଷ ସବୁ ମୁଁ ରେଡ଼ି କରି ରଖିଦେଇଛି। କିଛି ସାଧା ପାମ୍ପଡ଼କୁ ଏଇଭଳି ଭାବରେ ମୁଁ ଛାଣି ନେଇଛି। ତାପରେ ଗୋଟେ ଲେମ୍ବୁ ଆଉ କିଛି ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, କିଛି ବିଟ୍ ଲୁଣ, ଦହି, ଆମର ଖଟା ପାଣି, କିଛି ଖାରା ବୁନ୍ଦି ଆଉ କିଛି ପିଆଜ ଆଉ କିଛି ଡାଳିମ୍ବ ମଞ୍ଜି ମୁଁ ଏଠି ରଖିଛି ଗାର୍ନିସିଂ ପାଇଁ। ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ମଧ୍ୟ ରଖିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଖାଇବା ପାଇଁ ଭଲ ପାଆନ୍ତି, ସବୁ ଦେଇପାରିବେ ଚାଟ୍ରେ। ମୁଁ ଏତିକି ଜିନିଷ ନେଇଛି, ଯାହା ମୋ ପାଖରେ ଆଭେଲେବଲ୍ ଥିଲା। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ଲେଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଘୁଗୁନି ଆମର ଯେଉଁ ସର୍ଭ କରନ୍ତି, ମୁଁ ଘୁଗୁନିଟାକୁ ଫାଷ୍ଟ ସର୍ଭ କରିଛି। ପରଫେକ୍ଟଲି ଆମର ମଟରଟି ସିଝିଛି। ବର୍ତ୍ତମାନ ମୁଁ ଘୁଗୁନି ଦେଇଦେଲିଣି। ତା ଉପରେ ମୁଁ କିଛି ପିଆଜ ଦେଇଦେବି, କିଛି ଜିରା ଲଙ୍କା ଗୁଣ୍ଡ, କିଛି ବିଟ୍ ଲୁଣ, ଚାଟ୍ ମସଲା। ତାପରେ ଅଳ୍ପ କିଛି ମୁଁ ଦେଇଦେବି ଏଥିରେ ଲେମ୍ବୁ ରସ। ଯେତିକି ଆପଣ ଇଚ୍ଛା କରନ୍ତି ଖଟା ଖାଇବା ପାଇଁ, ସେତିକି ଲେମ୍ବୁ ରସ ଏଠି ଦେଇଦେବି। ତାପରେ ଅଳ୍ପ କିଛି ଶୁଖା ବୁନ୍ଦି ଦେଇଦେବି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସ ସାହାଯ୍ୟରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଳୁ ଚପ୍ ଆଉ ଘୁଗୁନି ସର୍ଭ କରିବି। ଏଠି ମୁଁ 2ଟା ଆଳୁ ଚପ୍ ଦେଇଦେଇଛି। ତାପରେ ମୁଁ ଏଠି ଘୁଗୁନି ଦେଇଦେଉଛି। ସେଥିରେ ସେଇଭଳି ଭାବରେ ମୁଁ ଜିରା ଲଙ୍କା ଗୁଣ୍ଡ, ଆମର ଚାଟ୍ ମସଲା ଆଉ ବିଟ୍ ଲୁଣ ସବୁ ଆଡ଼ଜଷ୍ଟ କରିକି ଦେବି। ପିଆଜ ଦେବି। ଦୁଇଟି ଆଳୁ ଚପ୍କୁ ଏଇଭଳି ଭାବରେ ମୁଁ ପିସ୍ କରି ଏପଟ ସେପଟ କରି ରଖିଦେଇଛି। ତାପରେ ଶୁଖା ବୁନ୍ଦି କିଛି ଦେଇଦେଇଛି, କିଛି ଲେମ୍ବୁ ରସ ଦେଇଦେଲି। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଆଳୁ ଚପ୍ ଘୁଗୁନି। ବର୍ତ୍ତମାନ ଆମେ ଚାଟ୍ ତିଆରି କରିବା। ଫାଷ୍ଟ ଲେୟାରରେ ମୁଁ ଦେଇଦେଇଛି ଆମର ଘୁଗୁନିକୁ। ତାପରେ ଆଳୁ ଚପ୍କୁ ଏଇଭଳି ଭାବରେ ପିସ୍ କରି, ଦୁଇ ଦୁଇ ପିସ୍ କରି ମୁଁ ଏଠି ରଖିଦେଇଛି। ତାପରେ ସେଥିରେ ଆମେ ଆଉ କିଛି ଦେଇଦେବା ଦହି, ଯେଉଁଟାକି ମୁଁ କିଛି ବିଟ୍ ଲୁଣ ଆଉ ବ୍ଲାକ୍ ପେପର୍ ପକାଇକି ରଖିଥିଲି। କିଛି ପୁଦିନାର ଖଟା ମିଠା ଚଟନି ଏଠି ମୁଁ ଦେଇଦେଇଛି। ଜିରା ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ ବିଟ୍ ଲୁଣ ଏଠି ଦେଇଦେଇଛି। ଫାଷ୍ଟ ଲେୟାରଟି ଆମର କମ୍ପ୍ଲିଟ୍ କରିବା ଆମର ପାମ୍ପଡ଼ ସହିତ। ମୁଁ ଯେଉଁ ଛାଣିକି ରଖିଥିଲି ପାମ୍ପଡ଼, ସାଧା ପାମ୍ପଡ଼, ଏଠି ମୁଁ ସାଧା ପାମ୍ପଡ଼ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ପାମ୍ପଡ଼ି ଥିବ, ଆପଣ ପାମ୍ପଡ଼ି ବି ଦେଇପାରିବେ। କିନ୍ତୁ ଯାହା ମୋ ଘରେ ଆଭେଲେବଲ୍ ଅଛି, ମୁଁ ସେଇଥିରେ ବନେଇଛି, ତେଣୁ ମୁଁ ଏଠି ପାମ୍ପଡ଼ି ଦେଇଦେଇଛି। ତାପରେ ଆମେ 2 ସ୍ପୁନ୍ ଖଣ୍ଡେ ଆଉ ସେକେଣ୍ଡ ଲେୟାରରେ ଦେଇଦେବା ଆମର ଘୁଗୁନି। ସେଥିରେ ମୁଁ ଦେଇଦେଇଛି କିଛି ଦହି ଆଉ ଏଇଭଳି ଭାବରେ ଆଳୁ ଚପ୍ ଗୋଟେ ପିସ୍ ରଖିଦେଇଛି। ତାପରେ ସେଇଭଳି ଭାବରେ ଆମେ ଖଟା ପାଣି, ପୁଦିନା ପକାଇ ଖଟା ପାଣି କରିଥିଲେ, ତାକୁ ଦେଇଦେବା। କିଛି ଖାରା ବୁନ୍ଦି ଦେଇଦେଇଛେ। ତାପରେ କିଛି ପୁଦିନା ପତ୍ର, ଧନିଆ ପତ୍ର ଏଠି ଦେଇଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରି ସବୁ ଜିନିଷ ଦେଇପାରିବେ, ଆପଣ ଯାହା ଭଲ ପାଆନ୍ତି। ତାପରେ ମୁଁ ଏଠି ଡାଳିମ୍ବ ମଞ୍ଜି ଦେଇଦେଇଛି, ବିଟ୍ ଲୁଣ, ଆମର ଜିରା ଲଙ୍କା ଗୁଣ୍ଡ ସବୁ ଦେଇଦେଲି, କିଛି ଲେମ୍ବୁ ରସ ଦେଇଦେଇଛି ଏବଂ ଫିନିଶ୍ କରିବି ପିଆଜ ସହିତ। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.